ମୁଁ ହଲ୍ରେ କିଛି ସମୟ କାମ କରୁଛି, ତମେ ଯେମିତି ଡିଷ୍ଟର୍ବ ନ ହୁଅ। ଆଉ ହଁ ଶୁଣ, ତମେ ଚୁପଚାପ ଯାଇ ରୁମ୍ରେ ଶୋଇପଡ଼ିବ।
ବହୁତ କାମ କଲଣି ତମେ, ଏବେ ରୁମକୁ ଚାଲ, ରୁମକୁ ଚାଲ, ଶୋଇବ। କେଦାର ଆସ ମୋ ସହିତ ଚାଲ।
ତମେ ବୁଝୁନ କାହିଁକି? ସକାଳୁ ସକାଳୁ ମୋତେ କାବ୍ୟାଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ଦିଅ ଆ ଲ୍ୟାପଟପ୍ ଦେଲ।
କେଦାର, ଭୋରୁ ଉଠିକି ତମେ କାମ କରିଦେବ। ଆଉ ଗୋଟେ କଥା, କାଲିଠୁ ଯେମିତି ଅଫିସ କାମ ତମେ ଘରକୁ ନ ଆଣ, ବୁଝିଲ? ଆଉ ଯଦି ତମେ ଘରକୁ ଆଣ ତାହେଲେ ମୁଁ ତମର ଲ୍ୟାପଟପକୁ ଭାଙ୍ଗିଦେବି। କହିଲି ପରା ଚାଲ ରୁମକୁ ଆସ। କେଦାର, କେଦାର ତମେ ବସ, ମୁଁ ତମ ମଥାରେ ତେଲ ଘଷିଦେବି। ଦେଖିଲ ତମର ଚୁଟି ସବୁ କ'ଣ ହେଲାଣି, ତମେ ନିଜର ଟିକେ ବି ଯତ୍ନ ନଉନ, ମୁଣ୍ଡରେ ତେଲ ବି ଲଗାଉନ। ବସ,
ଆରେ ମୋର ଅଳ୍ପ କାମ ବାକି ଅଛି, ତାକୁ ସାରିଦିଏ କହୁଛି।
ଚୁପଚାପ ରୁହ କେଦାର, ପୁରା ପାଟି ଚୁପ୍ କର। ଆଉ ହଁ, ମୋର ଗୋଟେ କଥା ଶୁଣ, ସ୍ୱାମୀମାନେ ଯେଉଁ ତାଙ୍କ ସ୍ତ୍ରୀମାନଙ୍କୁ ନାଲି ଆଖି ଦେଖାନ୍ତିନି, ତମେ ମୋତେ ସେ ନାଲି ଆଖି ଦେଖାଅନି, ବୁଝିଲ? ମୋ ଆଗରେ ସେସବୁ ଚଳିବନି। ତମେ ଏବେ ବସ, ମୁଁ ତମ ମୁଣ୍ଡରେ ତେଲ ଲଗେଇବି। ତମେ ବି ବସିଲ, ବସ। କହୁଛି ପରା ବସ,
ବୁଝିଲ ତମେ? ତମେ ବୁଝିଲ? ଆରେ ରୁହ ରୁହ ରୁହ, ସେ ଇମ୍ପୋର୍ଟାଣ୍ଟ ଫାଇଲ୍ ବିଷୟରେ ମନେ ପଡ଼ିଗଲା, ତା ବିଷୟରେ ଟିକେ ମ୍ୟାନେଜରକୁ ପଚାରିବାର ଅଛି।
ଚୁପଚାପ ହେଇକି ବସ, ନହେଲେ ଦେବି ଗୋଟେ ଥୋଇ।
ସହରରୁ କୁଆଡ଼େ ଉଭେଇଗଲା, ଗାୟବ। ପିୟୁଷ ତମମାନଙ୍କୁ କୋଉଠି ବି ମିଳିଲାନି? ଆରେ ସିଏ ମୋ ଘର ପର୍ଯ୍ୟନ୍ତ ପହଞ୍ଚିଗଲା, ଆଉ ତମମାନେ ତାକୁ ଖୋଜୁଥିଲ ନା ଖେଳୁଥିଲ? ଏବେ କ'ଣ ସେ ପିୟୁଷ ମୋ ବେଡରୁମ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ? ଏ ଦି ଜଣ ରାଜ ଖୋଲିବା ପର୍ଯ୍ୟନ୍ତ ୱେଟ୍ କରିଥିବେ? କୋଉ ଭଳିଆ ଲୋକଙ୍କୁ ତମେ ପୋଷୁଛ ଭୂଷଣ? ହଁ, ଆଗରୁ ତ ତମ ପିଲା କୁଆଡ଼େ ବହୁତ ବଢ଼ିଆ କାମ କରୁଥିଲେ। ଗୋଟେ କଥା ଜାଣି ରଖ ଭୂଷଣ, ଏମାନେ ତମ ନାଁ ଖରାପ କରୁଛନ୍ତି।
ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ମୁଁ ମୋର ଆଉ 2 ଜଣ ଲୋକଙ୍କୁ କାମରେ ଲଗେଇ ଦେଇଛି। ଏ 2 ଜଣ ତାଙ୍କ ଅଣ୍ଡରରେ କାମ କରିବେ।
ତାଙ୍କୁ କହିଦିଅ ସେମାନେ ଯେମିତି ଠିକରେ କାମ କରନ୍ତୁ, ନହେଲେ ଏବେ ଯେମିତି ସେ ପିୟୁଷ ମାଡ଼ ଖାଇ ଇଞ୍ଜର୍ଡ ହେଇଥିବ ସେଇ ଫଟୋ ଦରକାର। ତାକୁ ଅଧା ମରା କରି କୋଉଠି ଫୋପାଡ଼ି ଦିଅ ଆଉ ମତେ ଫଟୋ ପଠାଅ। ଏଥର ଯଦି କିଛି ବି ଭୁଲ କର ତାହେଲେ ଜାଣିଥାଅ ମୋ ନାଁ କାବ୍ୟା କାନୁନଗୋ।
ଯେତେବେଳେ ଦେଖ ଖାଲି କାମ କାମ କାମ। କାବ୍ୟାକୁ ଏଇ ରିପୋର୍ଟ ଦେବାର ଅଛି, ଢିଙ୍କି ଦେବାର ଅଛି, ବଗ ଦେବାର ଅଛି। କାବ୍ୟା ଦିଦି ତମକୁ କିଣି ଦେଇଛନ୍ତି ନା କ'ଣ? ତମେ ଭୁଲି ଯାଅନି କେଦାର, ତମେ ଏଇ କମ୍ପାନୀର ମାଲିକ, ଚାକର ନୁହଁ।
ମୁଁ ନୁହଁ, ଆପଣ ହେଉଛନ୍ତି ଏ କମ୍ପାନୀର ମାଲିକିଆଣୀ ଗୌରୀ ମ୍ୟାଡ଼ାମ୍, ଆଉ ମୁଁ ହେଉଛି ଆପଣଙ୍କର ଚାକର।
ଚୁପ୍ କର, ବେଶୀ ଚାଲାକି ଦେଖାଅନି।
ମୁଁ ଯଦି ମାଲିକାଣୀ ତାହେଲେ ତମେ ବି ହେଲ ମାଲିକ, ବୁଝିଲ? ଆଉ ଯଦି ବେଶୀ କାବ୍ୟା ଦିଦି କିଛି କୁହନ୍ତି ନା, ତାହେଲେ ସିଧା ଯାଇକି ମୁଁ ବାପାଙ୍କୁ କହିଦେବି।
ଆରେ ହେଲା ହେଲା, ଆରେ ମୋ ମୁଣ୍ଡ ଉପରେ କାହିଁ ରାଗ ସୁଝଉଛ? ଆରେ ଓହୋ, ଆରେ ମୋତେ ଚନ୍ଦା କରିଦେବ ନା କ'ଣ? ଆରେ ତମେ ଯେତେ ଜୋର ଘଷୁଛ ନା, ମୋର ସବୁ ଚୁଟି ଉପୁଡ଼ିଯିବ। ଆରେ ଆରେ ଆରେ।
ହଁ, ଚନ୍ଦା ହେଇଗଲେ ଭଲ, ତମକୁ ଆଉ କୋଉ ଝିଅ ଅନେଇବେନି, ଆଉ ମୁଁ ଟିକେ ଶାନ୍ତିରେ ବଞ୍ଚିବି।
ଆରେ ଆରେ ରୁହ ଟିକେ, ଆରେ କ'ଣ ହଉଛି ଗୌରୀ?
ତମେ ଜାଣିପାରୁଛ ତ ତମ ଆଖି ତଳ କଳା ପଡ଼ିଲାଣି ବୋଲି, ଡାର୍କ ସର୍କଲ ହେଇଗଲାଣି।
ସେଥିପାଇଁ ପୁଣି ଫେସ୍ ମସାଜ କରିବ ନା କ'ଣ?
ନାଇଁ, ତମେ ଠିକ୍ ସେ ଶୋଉନ ବୋଲି ଏମିତି ହେଉଛି। ତମକୁ ଆଜି ମୁଁ କ୍ଷୀରରେ ଜାଇଫଳ ମିଶେଇକି ଦେବି, ତମେ ପିଇଲା ପରେ ବଢ଼ିଆ ନିଦ ହବ ତମକୁ। ଲକ୍ ଖୋଲା ଅଛି? ମେନ୍ ଡୋର୍ ତ ମୁଁ ନିଜେ ଲକ୍ କରିକି ଯାଇଥିଲି, କିଏ ଖୋଲିଲା? କାବ୍ୟା ଦିଦି ଖୋଲିକି କୁଆଡ଼େ? ସିଏ ଅଛନ୍ତି କ'ଣ ତାଙ୍କ ରୁମ୍ରେ? ଯାଇ ଦେଖିଲେ ହବ। ଦିଦି, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ରାତି ଆସି 12ଟା ବାଜିଲାଣି।
ତୁ ଜାଣି କ'ଣ କରିବୁ? ଆଉ ଏମିତିରେ ବି ତୁ ମୋତେ ପଚାରିବୁ କିଏ? ମୁଁ ବୋଧେ ବେକାରଟାରେ ରାଗୁଛି। ସରି ସରି, ସେ ଆର୍ଯ୍ୟ ପାଇଁ ମୋ ମୁଡ୍ ଟିକେ ଠିକ୍ ନଥିଲା ତ, ସେଥିପାଇଁ ମୋତେ ରାତିରେ ଠିକ୍ସେ ନିଦ ହେଲାନି, ଆଉ ମୁଁ ଲଙ୍ଗ ୱାକ୍ରେ ପଳେଇଥିଲି। କିନ୍ତୁ ତୁ ଏତେ ରାତିରେ କ'ଣ କରୁଛୁ?
ମୁଁ କେଦାରଙ୍କ ପାଇଁ ଜାଇଫଳ ମିଶା କ୍ଷୀର ବନେଇବାକୁ ଆସିଛି, ସିଏ ବି ଠିକ୍ସେ ଶୋଇପାରୁନାହାନ୍ତି।
Good night Gauri, see you tomorrow. କାଲି ଆମକୁ ମନ୍ଦିର ଯିବାକୁ ହବ ନା? କାଲି ମଙ୍ଗଳବାର। ବାଏ।
ଦିଦି ମିଛ କହୁଛନ୍ତି। କୁଆଡ଼େ ଯାଇଥିଲେ ସିଏ? ସିଏ ନିଶ୍ଚୟ କିଛି ଲୁଚଉଛନ୍ତି, କିନ୍ତୁ କ'ଣ?
ମୋ ପାଖରେ ଏଇ ଗୋଟିଏ ମାତ୍ର ଫଟୋ ଥିଲା କଳ୍ପିତା, ସେଇଟା ବି ନଷ୍ଟ ହେଇଗଲା। ମୁଁ ବୁଝିପାରୁନି ତୁମକୁ କୋଉଠି ଆଉ କେମିତି ଖୋଜିବି। ବା, ମୋ ଭଲ ପାଇବା ଯଦି ସତ ହେଇଥିବ ତାହେଲେ ମୋ କଳ୍ପିତାକୁ ତମେ ଖୋଜିବା ପାଇଁ ସାହାଯ୍ୟ କରିବ ମା, ନହେଲେ ମୁଁ କେବେ ବି ଛାଡ଼ିକି ଘରକୁ ଯିବିନି। ମୋ ବାପା ତ ଚାଲିଗଲେ, ଆଉ ବିଚାରୀ ମୋ ମା ମୋ ବାଟ ଚାହିଁ ଚାହିଁ ସିଏ ବି ମରିଯିବ। ଆଉ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ବି ମୋ ନିଜକୁ ଶେଷ କରିଦେବି ମା, ଶେଷ କରିଦେବି।
ଠାକୁରଙ୍କ ପାଖରେ ଏସବୁ ଦୀପ ସିନା ଜଳି ଜଳି ଲିଭିଯାଆନ୍ତି, ହେଲେ ମଣିଷ ମନ ଭିତରେ ଗୋଟାଏ ଦୀପ ଅହରହ ଜଳୁଥାଏ। ସେ ଦୀପଟିକୁ ଜଳେଇକି ରଖ, ନିରାଶ ହୁଅନି।
ଯାଅ, ମୁହଁ ହାତ ଧୋଇକି ଆସ, ମୁଁ ତୁମକୁ ପ୍ରସାଦ ଦେବି।
ମୋ ହାତ ଧୋଇବାକୁ ପଡ଼ିବ।
ମା ମଙ୍ଗଳା, ମୋତେ ମୋ ପାଇଁ କିଛି ବି ଦରକାର ନାହିଁ। ମୋତେ ଖାଲି ମୋ ଦିଦିଙ୍କ ପାଇଁ ଗୋଟେ ଯୋଗ୍ୟ ବରଟେ ଦରକାର। ତାଙ୍କ ମନ ଏବେ ବହୁତ ଅଶାନ୍ତ, ତମେ ତାଙ୍କୁ ଶାନ୍ତ କର ପ୍ରଭୁ। ସିଏ କେମିତି ବାହା ହେଇକି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସୁଖର ସଂସାର କରିବେ, ଏତିକି ମୋର କାମନା। ଦିଦି, ତମର ଯାହା ଇଚ୍ଛା ତମେ ମାଆଙ୍କୁ ମାଗ, ମାନସିକ କର, ତାପରେ 108 ଥର ମନ୍ଦିର ପରିକ୍ରମା କରିବ। ମୁଁ ଟିକେ ମନ୍ଦିର ପରିକ୍ରମା କରିକି ଆସୁଛି।
ଗୌରୀ, ମୋତେ ଗୋଟେ ଭଲ ବର ମିଳୁ ସେଇଥିପାଇଁ ତୁ ପ୍ରାର୍ଥନା କରୁଛୁ, କିନ୍ତୁ ମୁଁ ତ କେଦାରଙ୍କୁ ହିଁ ମୋ ବର ବୋଲି ମାନେ, ଯାହାଙ୍କୁ ତୁ ଛଡ଼େଇ ନେଇଛୁ। ମୁଁ ତ ପ୍ରାର୍ଥନା ଏଇଆ କରିବି ଯେ ମୋତେ କେଦାର ହିଁ ମିଳନ୍ତୁ।
ପାଦୁକ ପା ବାବା। ମା ଦୟା କରନ୍ତୁ, ତମେ ତମ ହଜିଯାଇଥିବା ମଣିଷକୁ ଖୋଜିକି ପାଅ। ଆୟୁଷ୍ମାନ ଭବ।
ଆସୁଛି ନା?
ଆରେ ଯିବ ଯେ ବାବା, କିଛି ଖାଇକି ଯାଅ। କିଛି ସମୟ ଭିତରେ ମାଙ୍କ ପାଖରେ ଭୋଗ ଲାଗିବ, ତାପରେ ମୁଁ ତୁମକୁ କିଛି ପ୍ରସାଦ ଖାଇବାକୁ ଦେବି, ତମେ ତାପରେ ଯିବ।
ଧନ୍ୟବାଦ। ଛାଡ଼ନ୍ତୁ, ଆମେ ଉଠେଇ ନେବୁ, ଆପଣ ଯାଆନ୍ତୁ। ଦିଦି, ଏ ଭୋଗ ସବୁ ତଳେ ପଡ଼ିଗଲା, ମାରା ହେଇଗଲା। ଆମକୁ ଏବେ ନୂଆ ଭୋଗ ଆଣିବାକୁ ପଡ଼ିବ।
ମନ ଖରାପ ହେଇଗଲା ଗୌରୀ। ଏବେ ପୁଣି ଥରେ ପୂଜା ସାମଗ୍ରୀ ଆଣି ପୂଜା କଲାବେଳକୁ ଡେରି ହେଇଯିବ, ସେପଟେ ଅଫିସ ବି ଲେଟ୍ ହେଇଗଲାଣି। ଆମେ ଗୋଟେ କାମ କରିବା, ଆର ମଙ୍ଗଳବାର ଆସି ଭଲରେ ପୂଜା କରିବା।
ଦିଦି ହଠାତ୍ ଏତେ ଚିନ୍ତାରେ ଥିଲା ଭଳି କାହିଁକି ଲାଗିଲେ? ସିଏ ଯାଆନ୍ତୁ, ମୁଁ ଅନ୍ତତଃ 9 ଥର ମନ୍ଦିର ପରିକ୍ରମା କରିଯିବି।
ହ୍ୟାଲୋ।
ହ୍ୟାଲୋ ଭୂଷଣ, ପିୟୁଷ ଏଇଠି ଅଛି, ମାନେ ପୁରୁଣା ହାଟ, ସେଠି ଯୋଉ ମଙ୍ଗଳା ମନ୍ଦିର ଅଛି ସେଇଠି।
ଗୋଟେ କାମ କରନ୍ତୁ ପ୍ଲିଜ୍, ଆପଣ ସେଠି ଅପେକ୍ଷା କରନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଜ୍ଞା, ଆମେ ପାଖାପାଖି ଅଛୁ, ସାଙ୍ଗେ ସାଙ୍ଗେ ପହଞ୍ଚୁ।
ତମେ କ'ଣ ପାଗଳ ନା କ'ଣ? ମୁଁ ତମକୁ ୱେଟ୍ କରିପାରିବିନି, ସରି। ମୁଁ ତ ତମକୁ ଲୋକେସନ୍ କହିଥିଲି ନା, ତଥାପି ମୁଁ ଲୋକେସନ୍ ପଠେଇ ଦଉଛି, ସେଠିକି ଯାଅ ଆଉ ତାକୁ ଉଠେଇ ନିଅ, ବୁଝିଲ?
Okay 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 madam.
ବଡ଼ ଭାଇଙ୍କ ସାଙ୍ଗରେ ଏବେ କଥା ହେଇଯିବି। ଭାଇ ଯଦି କ'ଣ ଭାବିବେ ତାହେଲେ ଛାଡ଼, ମୁଁ ଭାଇଙ୍କ ସହିତ ପରେ କଥା ହେଇଯିବି।
ସୁରଜ, ତୁ କ'ଣ ଏତେ ଶୀଘ୍ର ଅଫିସ ବାହାରିଗଲୁଣି?
ହଁ ଭାଇ, ଆଜି ଗୌରୀ ସାଙ୍ଗରେ କାବ୍ୟ ମନ୍ଦିରକୁ ଯାଇଛି, ତାର କ'ଣ ମାନସିକ ଅଛି। ଆଉ କେଦାର ସାଙ୍ଗରେ ସେ ଲେଟ୍ରେ ଅଫିସ୍ ଆସିପାରେ, ତେଣୁ ମୋତେ ଆଜି ଅଫିସ୍ ଜଲ୍ଦି ଯିବାକୁ ପଡ଼ୁଛି। ତା ଛଡ଼ା ଭାଇ, ଅଫିସରେ ଘରର କେହି ଜଣେ ରେସ୍ପନ୍ସିବଲ୍ ଲୋକ ରହିବା ଦରକାର ନା।
ମୁଁ ବହୁତ ଭାଗ୍ୟବାନ ରେ, ତୋ ଭଳିଆ ଗୋଟେ ଭାଇ ପାଇଛି। ତୁ ନଥିଲେ ମୁଁ ଯେ କ'ଣ କରିଥାନ୍ତି କିଛି ବୁଝିପାରୁନି।
ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋ ବାପା ପରି, ପୁଅର କର୍ତ୍ତବ୍ୟ ମୁଁ କରିବି ନା। ତୁ ବହୁତ ବଡ଼ ପାପ କରୁଛୁ ସୁରଜ। ଆରେ ଦେବତା ଭଳିଆ ଭାଇକୁ ତୁ ମିଛ କହୁଛୁ। ଆରେ କହିଦେ, ସତ କଥା ଜଣେଇଦେ ସୁରଜ, ଜଣେଇଦେ ବଡ଼ ଭାଇଙ୍କୁ। ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉଟା ମୋ ମୁଣ୍ଡରେ ବୋଝ ହେଇକି ରହିଛି।
ହଁ, କ'ଣ କହିବାକୁ ଚାହୁଁଛୁ କହୁନୁ?
ଭାଇ, ମୁଁ କ'ଣ କହୁଥିଲି କି,
ଆରେ ତମେ ଏ ଯାଏ ଅଫିସ ଯାଇନ? ରାଜୁ, ଚମ୍ପା, ଆରେ ୟାଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରନା ନା କ'ଣ?
ଭାଇ, ମୁଁ ଆପଣଙ୍କୁ ଯୋଉ କଥାଟା କହିବି ସେଇଟା ଜାଣିଲା ପରେ ଆପଣ ମୋ ଉପରେ ରାଗିବେନି ତ?
ଏମିତି ତୁ କ'ଣ କହିବାକୁ ଚାହୁଁଛୁ ଯେ ଭାବୁଛୁ ମୁଁ ରାଗିବି? ଆରେ ତୁ ଭାଇ ମୋର, ମୁଁ ତୋ ଉପରେ କେମିତି ରାଗିପାରିବି? ହଁ, କହ ତ।
ଭାଇ, ମୁଁ ଏଇଆ କହିବାକୁ ଚାହୁଁଛି କି,
ଓ, ସକାଳୁ ସକାଳୁ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି ଯେ ବାବା, ଜମା ସମ୍ଭାଳି ହଉନି। ବାମଟା ବି ରୁମ୍ରେ କୋଉଠି ରଖିଥିଲି ଯେ ତାକୁ ବି ପାଉନି। ତମେ ଟିକେ ଦିଦିଙ୍କ ରୁମ୍ରୁ ବାମଟା ଆଣିଦେବ।
ସୁରଜ, ଟିକେ ରହ, ମୁଁ ଆସୁଛି।
ଆଜ୍ଞା ଭାଇ।